ମୋ ନାଳ ଗଡ଼ିଲାଣି ଏପଟେ। ବହି ହେଇଗଲା। ବଡ଼ ପୁତ୍ର ଏଠି ବସି ଠିଆ ହେଇକି ଗୃହର କର୍ତ୍ତା। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଚତୁର୍ଥ ଦିନ ପଞ୍ଚୁକର। କାଲି ତ ଦେଖିଥିବେ ଆପଣ ମାଉସୀ ଘର ଘର ପ୍ରତିଷ୍ଠା ଇଏ ସେ ଭିଡ଼ିଓଟା ବି ଅଧା ଥିଲା, ମାନେ ଆହୁରି ବି ଅଛି ଆଗକୁ, ମାନେ ସତ୍ସଙ୍ଗ ସରିବାର ଆଉ ଖାଇବା ପିଇବା ଭୋଜି ଫୋଜି ସବୁ ଅଛି। ଆଜି ଭିଡ଼ିଓରେ ଦେଖିବାକୁ ପାଇବେ ସେଗୁଡ଼ା, ସେ କ୍ଲିପ୍ ଗୁଡ଼ା ମୁଁ ରଖିଦେଇଛି, ସେଇଟା ପାଇବେ। ପ୍ଲସ୍ ଆଜି କ'ଣ କ'ଣ ସବୁ ହେଉଛି ଚତୁର୍ଥ ଦିନରେ, ଏଇଟା ବି ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog.
A few moments later.
କ'ଣ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଏଇଟା ମୋର ବହୁତ ଫେଭରାଇଟ୍। ଖଟା ଜିନିଷ ମୋର ସବୁ ଫେଭରାଇଟ୍। ଏଇଟା ହେଉଛି କଇଁଥ। କଇଁଥ ଆପଣମାନେ ତ ସବୁବେଳେ ଯେଉଁ ଇଏ କରିକି ଖାଇଥିବେ, ଚଟଣି କରି କିମ୍ବା ଇଏ କରି। ଆପଣ ଆଜି ମୋ ଷ୍ଟାଇଲରେ କରିକି ଖାଆନ୍ତୁ, ଦେଖିବେ ପୁରା ମସ୍ତ ଲାଗିବ, ପାଟିରୁ ନାଳ ବହିବ। ମୁଁ ଆଡ଼େ ତିଆରି କରିଗଲା ବେଳକୁ ଆପଣଙ୍କ ପାଟିରୁ ସେପଟେ ନାଳ ଗଡ଼ିଥିବ ହେଲା, ଦେଖିବେ କେମିତି ଇଏ ହେବ। ଦେଖନ୍ତୁ, କଇଁଥଟାକୁ ଏମିତି ଫାଷ୍ଟରେ ତାକୁ ଭାଙ୍ଗି ଦେଇକି ତା ରସ ଗୁଡ଼ାକ ସବୁ ବାହାର କରିଦେବେ। ୟା ଭିତରେ ବି ଲାଗିଛି ବହୁତ, ୟା ଭିତର ବି କୋରିକି ବାହାର କରିଦେବେ।
ପୁରା ଚାଟି ଚୁଟାକି ବାହାର କରିଦେବେ।
ଚାଟି ଚୁଟାକି ଏଇଟାକୁ ମୁଁ କରେ, ସେ ମାଉସୀ ଘର ବୋହୂମାନେ ଆଉ ଆମ ଯା ମାନେ, ଏମାନେ ମୋଠୁ ମାଗି ମାଗିକି ଖାଆନ୍ତି ହେଲା, କିନ୍ତୁ କରିବେନି, କିନ୍ତୁ ଖାଇବାକୁ ସମସ୍ତେ ଅନେଇଥିବେ। କରିଦେଲେ ଚଟାପଟ ଚଟାପଟ ଚାଟି ଚୁଟିକି ସବୁ ଖାଇଦେବେ। ଏଇଟା ଛୋଟଟା ଅଛି, ଟିକେ ଟିକେ ସମସ୍ତଙ୍କର ଭାଗ ପଡ଼ିବ। ଦେଖନ୍ତୁ, ମୁଁ ଆ ଦେହରେ କ'ଣ ପକେଇବି। କଞ୍ଚା ଲଙ୍କା, କଞ୍ଚା ଲଙ୍କା ନେଇଛି ଏଠି, ଧନିଆ ପତ୍ର ନେଇଛି ଏଠି, ନେଇଛି ଟିକେ ଚିନି, ଟିକେ ଲୁଣ, କଞ୍ଚା ଲଙ୍କା, ଆଉ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟିକେ ସୋରିଷ ତେଲ ପଡ଼ିବ। ଏଇଟାକୁ ଦେଇକି ଟିକେ ଆ ଦେହରେ ସବୁ ଟିକେ କୁଟିଦେବା, କଞ୍ଚା ଲଙ୍କା, ଚିନି ଆଉ ଏଇଟା ଇଏକୁ ଧନିଆ ପତ୍ରକୁ। ଯଦି ପୁଦିନା ପତ୍ର ଥିବ ଆଉ ବିଟ୍ ଲୁଣ, ପୁଦିନା ପତ୍ର ସେଥିରେ ଦେବେ, ଆହୁରି ଟେଷ୍ଟ ଲାଗିବ।
ଦେଖନ୍ତୁ, ଏଇରକ ଦଳି ଚକୁଟି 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 ଦେବେ, ଯାହା ପାଟିରୁ ନାଳ ଫାଳ ବି ଗଡୁଥିବ ତାରି ଦେହରେ ପକେଇଦେବେ, ସେ ଆହୁରି ବଢିଆ ଲାଗିବ।
ଚକୁଟି ଚକୁଟି
ଦେଖନ୍ତୁ କେମିତିଆ ହେଇଛି, ମାନେ ଆକୁ ଖାଇବେ କି ଟେଷ୍ଟ। ଏପଟେ ଥାଇ ଆମେ ଯୋଉ ଫୁଲ ଚୋରଣୀ ଠିଆ ହେଇଛି ଅନେଇକି ବସିକି ହେଲା, ସେମାନେ ନବ ବୋଲି ଜଗିକି ଠିଆ ହେଇଛି। ମାନେ ଏମିତି ଥରେ କରିକି ଖାଇବେ କେମିତି।
ଆମେ ବହୁତ ପଡୁଛୁ।
ଖାଇବେ କହୁଛନ୍ତି ପାଟିରୁ ଛାଡିବ, ଯଦି ପାଟିରୁ ନ ଛାଡିବ ଆଉ ଖାଇବା କାହିଁକି? କେଠି ବହୁତ ପଡୁଛି। ଚିନି ପଡିବ।
ଆଉ ଟିକେ ଚିନି ପଡ଼ିବ, ବେଶୀ ଚିନି ପଡ଼ିଲେ ଭଲ ଲାଗିବନି।
ଭଲ ଲାଗିବ।
ମୋ ନାଳ ଗଡ଼ିଲାଣି ଏପଟେ।
ଆଡେ ଅଧା ନାଳ ବୋଉର ଗଡିଛି, ଅଧା ନାଳ ଏଠି କାକିର ଗଡିଛି।
ଏଇଟା ଖାଉନି ଖାଉନି, ପେଟ କାଟିବ।
ତୁ ଟିକେ
ଯିଏ ଖାଇବ ପାଟି ପେଟ କାଟିବ। ସବୁ ହେଇ ଚାତକ ପକ୍ଷୀଟାକୁ ଚାହିଁଛନ୍ତି।
ମୁଁ ସବୁ ଦେବି ଆଣିକି, ମତେ ଆଉ ଥରେ କରିଦବ, ମୋ ଯା କହିଲା ହେଲା। ମୁଁ କହିଲି କାଇଁ ସବୁ ଦେବ ନା, ଧଣିଆ ପତ୍ର ଦେବି, ଚିନି ଦେବି, ଲୁଣ ଦେବି, ଆଉ କ'ଣ ଦେବି, ତେଲ ଦେବି, ସବୁ ଦେବି। ମୁଁ କହିଲି ସବୁ ଦେଲେ କ'ଣ ମୋ ହାତ ନ ନାଗିଲେ ସେ ଭଲ ହବନି ହେଲା, ମୋ ହାତ ନାଗିଲେ ହିଁ ସେ ଭଲ ହବ।
ମୁଁ ହାତଟା ବି ଦେବି।
ହାତଟା ବି।
ହେଲା।
A few moments later.
ଦିଟା ନେଇଯା।
ଚାଲନ୍ତୁ ଦେଖିବା ବୋଉ ସେଠି କଣ କରୁଛନ୍ତି, ଚାଲନ୍ତୁ।
ରହିଯା ରହିଯା, ବନ୍ଦ କର। ସେଟା ବନ୍ଦ କର।
ବୋଉ କଣ କରୁଛ?
ଏଠି ଦେଖ, ଏଠି ଦେଖ, ତଳକୁ ଦେଖ। ଆକା ମା ବୋଇ ଏଠି ଇଏରେ କାଦରେ ସବୁ ତିଆରି ହଉଛି ହେଲା। ଏଠି ତା ବାପା ମା ଛୁଆ ପିଲା ସବୁ ଯିବେ ବୋଇତରେ ବାଣିଜ୍ୟ କରିବାକୁ ହେଲା।
ମତେ ଦିଟା ଦଉନ।
ହଁ, କାଇଁ ତୋର ହାତ ନାହିଁ କି?
ତମ ହାତ ପୁରା ଲାଗିଛି।
ହଁ, ଆଉ
ଦିଅ ଦିଅ ଦିଅ। କଇଁତ ଚଟଣି।
ମେନ୍ କଥା ହେଲା କାକିଙ୍କୁ କରି ଆସେନି, ସେଥିପାଇଁ ବୋଉ କରୁଛନ୍ତି, ସେମାନେ କହୁଛନ୍ତି ମତେ ଦିଟା ଦିଅ।
କଇଁତ ଚଟଣି ଧରିଲି, ଯୋଉ କଣ୍ଢେଇ ଧରିଲି, ମୁଁ ଚାଲିଲି।
ତାଙ୍କର ବାଲେଶ୍ୱରରେ ଏଇଟା କୁହନ୍ତି, ଦେଖ ଇଏ ବାଲେଶ୍ୱରରେ ଏଇଟା କୁହନ୍ତି କ'ଣ ଜଉ କଣ୍ଢେଇ, ଆମର ସେଟା କହନ୍ତି ଆକା ମା ବୋଇ।
ଏଇ ଏ ଦିଟା।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର।
ମାସକ ଧର୍ମ ମୋର।
ହେଲା, ସେଇଥିପାଇଁ କକା ମା କକେଇ ତିଆରି ହଉଛି। ଇଏ ହେଲେ କକା ମା, ସିଏ ହେଲା କକେଇ, ଇଏ ହେଲେ ମା, ଇଏ ହେଲେ ବାପା। ତାଙ୍କର ପିଲା ଛୁଆ ହବ, ତାଙ୍କର ସବୁ ହାଣ୍ଡି କଡ଼େଇ ଫଡ଼େଇ ସବୁ ନେଇକି ଯିବେ। ଆରେ ବାଣିଜ୍ୟ କରିବାକୁ ଯିବେ, ତମେ ତ ପୁଣି ଘରେ ରହିଲେ ସବୁ ରଖିକି ଖାଇ ପିଉଛ କରୁଛ ନା। ସେମାନେ ସବୁ ଯିବେ ବୋଇତ ନେଇକି, ଏତେ ଏତେ ଦିନ ଯିବେ, ମାନେ ଧନରତ୍ନ ଆଣିକି ଆସିବେ। ତ ସବୁ ଜିନିଷପତ୍ର ନେଇକି ପୁଣି ଡଙ୍ଗାରେ ଯିବେ ନା ଖାଲି ଭୋଗ ନେଇକି ପଳେଇବେ ନା? ସବୁ ଭୋଗ ଦିଆହବ, ତା ସାଙ୍ଗରେ ବି ତାଙ୍କୁ ଜିନିଷପତ୍ର ସବୁ ଦିଆହବ, ଡାଲି ଚାଉଳ ଫଳ ସବୁ, ଲୁଣ ତେଲ ସବୁ ଦିଆହବ, ସବୁ ଦିଆହବ। ସେମାନେ ସବୁ ନେଇକି ଯିବେ, ବାଣିଜ୍ୟ କରିକି ଆସିଲେ ଧନ ରତ୍ନ ସୁନା ଫୁନା ଖାଲି ମେଞ୍ଚେ ଧରିକି ଆସିବେ ଆଇଲା ବେଳକୁ।
ଆଉ ଗୋଟେ ଜିନିଷ ବି ନିଅନ୍ତି ଶୁଖୁଆ, କିନ୍ତୁ ମୋ ବୋଉ କହୁନାହାନ୍ତି।
ଶୁଖୁଆ ଆମର ସିଆଡ଼େ ମାନେ ମାସକ ଧରି ମାନେ ଧର୍ମ ଯୋଉ କରିଥାନ୍ତି, କାର୍ତ୍ତିକ ମାସ ସାରା ଯୋଉମାନେ ଇଏ କରିଥାନ୍ତି ଆଉ ମାନେ ଆମିଷ ଖାଆନ୍ତିନି, ତା ଦେହରେ ଶୁଖୁଆ ପୋଇନାଡ଼ି ଫୋଇନାଡ଼ି ସବୁ ପୁରେଇକି ସବୁ ଦେଇଦିଅନ୍ତି ହେଲା ଡଙ୍ଗାରେ। ଯେ ଗଲେ ତାଙ୍କର ଛାଡ଼ଖାଇ କରିବେ, ତ ସେ ଶୁଖୁଆ ଦେଇକି ସେମାନେ ଛାଡ଼ଖାଇ ଇଏ କରିବେ ହେଲା। କିନ୍ତୁ ଆମର ସେପଟେ ଯୁଆଡ଼େ ଯୋଉପଟେ ଯାହା ଚାଲିଛି, ଯିଏ ଯାହା ଦେଇପାରିବ ପଇସା, ଟଙ୍କା ପଇସା। ଏମାନେ ସବୁ ପଇସା ବି ଦିଅନ୍ତି। ମୁଁ କହିଲି ସେ ତ ପଇସା ଆଣିବାକୁ ଯାଉଛନ୍ତି, ତମର ଧନ ରତ୍ନ ଇଏ କରିବ, ଟଙ୍କା କ'ଣ ତା ଦେହରେ ପକଉଛ? ବାଲେଶ୍ୱରିଆ ଦେହରେ ଟଙ୍କା ପକେଇବା, ତମେ ତ ଟଙ୍କା ଦେଲ, ଆଉ ସେ ଯିବେ କୋଉଠି ବାଣିଜ୍ୟ କରିବାକୁ? ସେ ଟଙ୍କା ପକେଇବେ ତା ଦେହରେ ହେଲା, ଭୋଗ ଦେବେ, ଟଙ୍କା ପକେଇବେ, ଧୂପ ଫିପ ଦେଇ ଇଏ କରିବେ ନା। ଆମର ଟଙ୍କା ଭାଙ୍ଗିବନି, ସେ ଟଙ୍କା ଆଣିକି ଆସିବେ, ଆମେ ଟଙ୍କା ଦେବୁ ତାଙ୍କୁ? ସେ ଯାଉଛନ୍ତି ବାଣିଜ୍ୟ କରିବାକୁ, ଟଙ୍କା ଆଣିକି ଆସିବେ, ଆମେ ତାଙ୍କୁ ଟଙ୍କା ଦେଇକି ଦେବୁ ଛାଡ଼ିବୁ?
ଆମେ ଡଙ୍ଗାରେ ଟଙ୍କା ପକେଇବା, ତାର ମା ମାନେ ଭସେଇକି ଆସିସାରିଲା ପରେ ତାକୁ ସବୁ ବାଡ଼ିରେ ଟାଣିକି ଆଣିକି ସେ ଟଙ୍କା ସବୁ ନେଇ ଆସିବା।
ଦେଖ, ମୋର ଆକା ମା ବୋଇ ହେଇଗଲା। ଆଉ ତାଙ୍କ ପାଇଁ ଗ୍ଲାସ୍ କଡ଼ା ଫଡ଼ା ସବୁ ତିଆରି ହେବ। ଏଠି କାଦ ଆଣି ରଖିଛି ହେଲେ ଆଉ ରାତି ପୁହା ଭୋରକୁ ଭସା ହେବ ଡଙ୍ଗାରେ ଇଏ ହେଲେ। ଆଉ ଦୁଇଟା ଡଙ୍ଗା ପାଇଁ ଡବଲ ଡବଲ ସେଟ୍ ଦରକାର, ସବୁ କରିଦେଉଛି। ଦେଖିଲେ ତ ସକାଳୁ କଇଁଥ ଚଟଣି ଖିଆ ସରିଲା। ସକାଳୁ ବି ବ୍ରେକଫାଷ୍ଟ ହେଇଯାଇଛି ଆମର, ଚକୁଳି ପିଠା, ଭଜା, ମିଠା, ଏଗୁଡ଼ା ସବୁ ଯାହା ଥିଲା ସେ କରିକି ତାକୁ ସବୁ ଖାଇକି ଦେଲୁ। ପତିଦେବ ଆମର ଚାଲିଗଲେ। ଏବେ ଦ୍ୱିପହର ରୋଷେଇ ଷ୍ଟାର୍ଟ ହେଇନି। ଦ୍ୱିପହର ରୋଷେଇ ହେବ ଫୁଲକୋବି ଆଳୁ ସୋୟାବିନ୍ ତରକାରୀ, ସାଲାଡ଼ ହେବ, ଆଉ କ'ଣ ଦେଖିବା, ଭଜା ଫଜା କି କ'ଣ ହେବ ଦେଖିବା ହେବ। କିଛି ହେଇନି ଏପର୍ଯ୍ୟନ୍ତ ଇଏ। ଆଉ ଆକା ମା ବୋଇ ତ ତିଆରି ସରିଗଲା। ମୋ ଝିଅ ବି ତାର ବାହାରିଲାଣି, ଏଠି କଲେଜ ଯିବ ବୋଲି ହେଇ ବସିଛି ବାହାରେ। ଦେଖ, ଇଏ ଆମ ଝିଅର ସାଙ୍ଗ ଆଉ ସିଏ ଦୁଇ ଜଣ ବାହାରିଲେ କଲେଜ, ତାଙ୍କର ଟାଇମ୍ ହେଇଗଲାଣି, 8:30ରେ କ୍ଲାସ୍ ଅଛି। ସେ ସେପଟେ ସାଇକେଲ ବାହାର କରୁଛି, ତାର ବି ସାଇକେଲ ଅଛି, ଦୁଇ ଜଣ ସାଇକେଲ ନେଇକି ଯାଉଛନ୍ତି। ଆସିବେ ଯାଇକି 3ଟାରେ, ଟିଫିନ୍ ହେରିକା ନେଇକି ଯାଉଛନ୍ତି। ବସିଛି। ତାପରେ ଭିଡ଼ିଓଟା ଏଇଠି ମାନେ କାଲିର ଯେଉଁ ଭିଡ଼ିଓ ବାକି ଥିଲା ମାଉସୀ ଘର ଘର ପ୍ରତିଷ୍ଠା, ଏଇଠୁ ଭିଡ଼ିଓଟି ଆପଣ ଦେଖନ୍ତୁ ଷ୍ଟାର୍ଟ ହେଉଛି। କାହିଁକିନା ଆଜିର ଭିଡ଼ିଓ ସେ ଭିଡ଼ିଓ ଦେଲାବେଳକୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆଜି ଭିଡ଼ିଓଟି ଏଇଠି ରଖି ମାନେ ଇଏ କରିଦେଇକି ଏଣ୍ଡ କରିଦେଇକି ମାନେ କାଲିର ଭିଡ଼ିଓ ଏଥିରେ ଜଏନ୍ କରିଦେଉଛି, ଯେଉଁ ଘର ପ୍ରତିଷ୍ଠାର ବାକି ଥିଲା ସେଇଟା ଦେଖନ୍ତୁ ଷ୍ଟାର୍ଟ। ଘର ପ୍ରତିଷ୍ଠା ପାଇଁ ଆସୁଛି ରାଧାକୃଷ୍ଣ ମନ୍ଦିର ଆମର ଏଠି ଅଛନ୍ତି, ଦେଖନ୍ତୁ ଦେଖାଯାଉଛି ମନ୍ଦିରଟା ଟିକେ ଜଷ୍ଟ। ମନ୍ଦିର ପାଖରୁ ଆମର ଆସେ, ମାନେ ଠାକୁରଙ୍କ ବିଗ୍ରହ ଆସେ। ପୂଜା ହେଇସାରିଲା ପରେ ତାପରେ ନେଇକି ମାନେ ଯାହାର ବି ଘରେ ପୂଜା କରାଯାଏ ସେ ମନ୍ଦିରରୁ ମାନେ ଠାକୁରଙ୍କର ଗୋଟେ ଇଏ ଅଛି, ସେଇଟା ଆସେ। ତାପରେ ଆସିକି ପୂଜା ସରିଲା ପରେ ସେମାନେ ନେଇ ପୁଣି ସେଠିକି ରଖିଦିଅନ୍ତି। ସେଇଟା ଆସିଲା, ଠାକୁର ଏବେ ଆସିଲେ।
বা নারীর ପଦେ
ସତ୍ସଙ୍ଗ ଚାଲିଛି।
বা ନାରୀ ପଦେ କହୁଛନ୍ତି ଏବଂ ଆପଣ ବ୍ୟାଖ୍ୟା କରୁଛନ୍ତି, ମାନେ ଭାଷଣ ଦେଉଛନ୍ତି, କଥା କାମ ତଫାତ ରହୁଛି। ଆପଣ ଠିକ ବୁଝିନାହାନ୍ତି ଏବଂ ଠିକ ଭାବେ କହୁନାହାନ୍ତି। ମୁଁ ମାନେ ନାରୀ ସବୁ ମାନେ ଯଦି ମା ମାନଙ୍କ ଯେଟା ହୁଏ ଦେଖେ ଅନେକ ସମୟରେ, ମୁଁ ଭାବେ ଯେ ଏଠି କ'ଣ ହେଉଛି, ପାସ୍ତାର କିଛି ନୁହେଁ। କିଏ କେତେ ଭଲ କହିପାରିବ, କେମିତି କହିପାରିବ? କମ୍ପିଟିସନ ଏଇଟା ହେଉଛି ମଣିଷ ଭିତରେ ଫିଡବ୍ୟାକ୍ ଦେବାର ଅଛି। କିଛି ନବ, ବୁଝିବ, କରିବ ଏବଂ ଘରେ ଯାଇକି ଚିନ୍ତା କରିବ, ସେଇଟା ତା ଭିତରେ ମସ୍ତିଷ୍କ ରହିବ, ମୁଁ ଯେ ଏଇଟା କରୁନାହିଁ।
ଇଏ ହେଲେ ଗୃହର କର୍ତ୍ତା, ଆଙ୍କରି ଘର ପ୍ରତିଷ୍ଠା ହେଉଛି। ଏ ମାଉସୀଙ୍କର ସାନ ପୁଅ, ଏ ତାଙ୍କର ଏକମାତ୍ର ପୁତ୍ର ହେଲା, ବାପ ପୁଅ ଇଏ।
ଶଙ୍କରଜି ଶ୍ରମଣ ନମଃ। ଓମ ପୁଷ୍ପାଞ୍ଜଳି ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ଗନ୍ଧମୁପେଶିୟಂ ଗନ୍ଧୟମ ନମଃ। ଗନ୍ଧୟମ ଆବାହୟାମି ଆବାହୟାମି। ସିଂହ।
ଏଠି ଦେଖନ୍ତୁ ଖାଇବା ପାଇଁ ସବୁ ରେଡ଼ି ହେଇଗଲାଣି।
ବଫେ ହେଉଛି ଏଠି, ସେଟିଂ କରାଯାଉଛି। ସେପଟେ ସତ୍ସଙ୍ଗ ଚାଲିଛି, ଏପଟେ ଖାଇବା ପାଇଁ ରେଡ଼ି ହେଉଛି। ସେଠି ସତ୍ସଙ୍ଗ ସରିବା ପରେ ଛାତ ଉପରେ ସେଇଠି ଗୁରୁ ଭାଇ ମା ମାନେ ଯେଉଁମାନେ ଆସିଥିଲେ, ସେମାନେ ସମସ୍ତେ ଛାତ ଉପରେ ବସି ସେମାନେ ଖାଇଲେ, କାହିଁକିନା ଆନନ୍ଦ ବଜାରଟା ସବୁବେଳେ ବସିକି ହେଲେ ହିଁ ଭଲ। ତଳେ ତାଙ୍କର ବଫେ ସିଷ୍ଟମ୍ ହେଇଥିଲା, ତ ସେଥିପାଇଁ ସେଠି ଗୁରୁ ଭାଇ ମା ମାନଙ୍କୁ ଏଠି ଉପରେ ଛାତ ଉପରେ ଦିଆହେଲା। ସମସ୍ତେ ଦେଖନ୍ତୁ ଉପରେ ଖାଇଲେ। ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ରଖା ହେଇଗଲାଣି, ଦେଖନ୍ତୁ। ଇଏ ହେଉଛନ୍ତି ମାଉସୀଙ୍କର ଝିଅ, ମାନେ ସାନ ଝିଅ। ଇଏ ହେଲେ ସାନ ଜ୍ୱାଇଁ। ଖାଇବା ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଟା ହେଲା ଭାତ, ଡାଲି, ଏଟା ହେଲା ମିକ୍ସ ଭେଜ୍, ଖଟା, ପୋଟଳ କୁର୍ମା, ପନିର, ବାଇଗଣ ଭଜା, ପାମ୍ପଡ଼ଟା ରହିଛି, ମିଠା ଆଉ ପାଏସ।
ମନା କରୁଛି ତମାନେ ଖାଲି ଆଣିକି
ରଖା ହେଇଛି ପାଣି। ଇଏ ହେଲେ ବଡ଼ ପୁତ୍ର, ଏଠି ବସି ଠିଆ ହେଇକି ଖାଉଛନ୍ତି। ସେମାନେ ୟୁନିଫର୍ମ ପିନ୍ଧି ନଥିଲେ କି ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ଲଗେଇ ନଥିଲେ ଫାଷ୍ଟ ଫାଷ୍ଟ। ତାପରେ ଦେଖିଲେ ଯେମିତି ଲୋକମାନେ ଇଏ ସବୁ କହିଲେ, ତାପରେ ସେମାନେ ଆଣିଥିଲେ, କିନ୍ତୁ ତାଙ୍କୁ ଲାଜ ଲାଗୁଥିଲା। ବବଲି, ଏ ହେଲା ଚିଆରି, ହଷ୍ଟେଲରେ ରହୁଥିଲା, ହଷ୍ଟେଲରୁ ଏବେ ଆସିଲା ଘର ପ୍ରତିଷ୍ଠା ପାଇଁ। ଆରେ ଆକ୍ସିଡେଣ୍ଟ ହେଇଥିଲା, ଭଲ ହେଇଗଲାଣି। ଏଇଠି ଚିହ୍ନ ଟିକେ ଅଛି, ଦେଖନ୍ତୁ। ତାପରେ ମୁଁ ଚାଲିଲି ଖାଇବା ପାଇଁ ଛାତ ଉପରେ, ଆମର ଖାଇଲୁ। କରୁଛି ଦେଖ।
ମୁଁ ଲୁଚି ଲୁଚି ଖାଉଛି।
ସେ ଲୁଚି ଲୁଚିକି ଖାଉଛି ହେଲା।
ଏବେ ଥରେ ଖାଇଲି, ଆଉ ଲାଷ୍ଟ ଆଉ ଥରେ ଖାଇବି।
ପୂଜା ଫୂଜା ସରିବା ପରେ ଯେଉଁ ଗୃହ ପରିକ୍ରମା ହୁଏ, ସେ ଖଇ କଉଡ଼ି ଯେଉଁ ହେଙ୍କା ଯେଉଁ ପକା ହୁଏ ପଇସା ଇଏ, ସେଇଟା ସବୁ ତାର ଇଏ ହେଲା। ତାପରେ ସେଇଟା ସରିବା ପରେ ତାଙ୍କର ଯେଉଁ ଫିତା କଟା ସିଷ୍ଟମ୍ ଇଏ ହେଲା, ଗୃହ ପ୍ରବେଶ ପାଇଁ ଯେଉଁ ଫିତା କଟା ହୁଏ, ସେ ଫିତା କଟା ଇଏ ବି ହେଲା। ଦେଖନ୍ତୁ ଆପଣ। ସରିଲା ତାଙ୍କର। ଏବେ ଭୋଜି ଫୋଜି ଖାଇ ପିଇକି ଆସିଲୁ, ଆମର ମା ଝିଅ ପଳେଇ ଆସିଲୁ। ତାଙ୍କର ବି ଚାଲିଛି, ଭୋଜି ଫୋଜି ଚାଲିଛି, ଖିଆପିଆ ଚାଲିଛି, ଆଉ ଘର ପ୍ରତିଷ୍ଠା କାମ ବି ଚାଲିଛି। ଏଇନା 5ଟା 6, 5:30 ଯାକେ ଚାଲିବ। ଆସିଲୁ, ଆମର ଇଏ ହେଲାଣି, ସକାଳୁ ଇଏ ହେଲାଣି, ଥକି ଗଲୁଣୁ। ଏପଟ ସେପଟ କିଛି କାମ କରିନୁ, କିନ୍ତୁ ଏପଟ ସେପଟ ହେଇକିରି ହେଇଗଲାଣି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ମାଉସୀ ଘର ଘର ପ୍ରତିଷ୍ଠା ଇଏରେ 2ଟା ବ୍ଲଗ୍ ହେଇଗଲା, ଆଉ ଦେଖିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।